ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ଅଗ୍ନିଶମ ସେବା ସଂସ୍ଥାରେ କ୍ୱିକ୍ ରେସ୍ପନ୍ସ ୟୁନିଟ୍। ଦ୍ୱୈତନଗରୀରେ ଗଡ଼ିବ 10ଟି ଗାଡ଼ି, ଗହଳି ଜାଗାରେ ଶୀଘ୍ର ପହଞ୍ଚି ପାରିବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଗ୍ନିଶମ ସେବା ସଂସ୍ଥାରେ ମଧ୍ୟ ପୁଲିସର ପିସିଆର୍ ପରି ତ୍ୱରିତ ସେବା ଆରମ୍ଭ ହେବ। ଜନଗହଳିପୂର୍ଣ୍ଣ ଏବଂ ଅଣଓସାରିଆ ଜାଗାରେ ଅଗ୍ନିକାଣ୍ଡ ଓ ସେଭଳି ଅଗ୍ନି ଦୁର୍ଘଟଣାର ମୁକାବିଲା ଲାଗି ଘଟଣାସ୍ଥଳରେ ବଡ଼ ଦମକଳ ଗାଡ଼ି ପହଞ୍ଚି ପାରୁନଥିବାରୁ କ୍ୱିକ୍ ରେସ୍ପନ୍ସ ୟୁନିଟ୍ ଭେହିକିଲ୍ ବା ସାନ ଭ୍ୟାନ୍ ଭଳି ଗାଡ଼ିର ବ୍ୟବସ୍ଥା କରାଯିବ, ଯାହା ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାରେ ସହାୟକ ହୋଇପାରିବ ବୋଲି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏହି Fire Service Quick Response Unit vehicle Cuttack ଓ ଭୁବନେଶ୍ୱର ଦ୍ୱୈତନଗରୀରୁ ଆରମ୍ଭ ହେବ। ଦମକଳ ବିଭାଗର ଏହି 207 ଟାଇପ୍ର ଚାରିଚକିଆ ହାଲୁକା ଯାନ କଟକ ସହରର ଛତ୍ରବଜାର ସମେତ ଭୁବନେଶ୍ୱରର 1, 2 ଓ 4 ନମ୍ବର ହାଟ ଆଦି କେତେକ ପ୍ରମୁଖ ଅଞ୍ଚଳରେ ଉପଲବ୍ଧ ରହିବ। ପୁଲିସ ପେଟ୍ରୋଲିଂ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସନ୍ଧ୍ୟା 6ଟାରୁ ରାତି 9:30 ପର୍ଯ୍ୟନ୍ତ ଉକ୍ତ ନିଆଁ ଲିଭା ଗାଡ଼ି ଉପଲବ୍ଧ ରହିବ ବୋଲି ସୂଚନା ଦିଆଯାଇଛି। ଏହି ହାଲୁକା ଚାରିଚକିଆ ଯାନରେ ଫାୟାର ଏକ୍ସଟିଙ୍ଗୁଇସର, ଫାୟାର ବଲ୍ ସମେତ ପାଣିର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଗଳି କନ୍ଦିରେ ନିଆଁ ଲାଗିବା ସମ୍ପର୍କରେ ଖବର ପାଇବା ମାତ୍ରେ ଏହି ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବ। ଏଥିଲାଗି ପ୍ରାଥମିକ ପର୍ଯ୍ୟାୟରେ କଟକ ଓ ଭୁବନେଶ୍ୱରରେ ପାଞ୍ଚଟି ଲେଖାଏଁ ପିସିଆର୍ ୟୁନିଟ୍ ବନ୍ଦୋବସ୍ତ କରାଯାଇଛି। ପରବର୍ତ୍ତୀ ସମୟରେ ସମ୍ବଲପୁର ଏବଂ ବ୍ରହ୍ମପୁର ଆଦି ସହରରେ ଫାୟାର ସର୍ଭିସ ପିସିଆର୍ ଭଳି ଗାଡ଼ି ଉପଲବ୍ଧ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାରା ଦେଶରେ ମୁମ୍ବାଇ ପରେ ଓଡ଼ିଶାରେ କଟକ ଓ ଭୁବନେଶ୍ୱରରେ ଫାୟାର ସର୍ଭିସ ପିସିଆର୍ ପରି ସେବା ଆରମ୍ଭ ହେବାକୁ ଯାଉଛି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ।